ସମ୍ବଲପୁରରେ ଓଡ଼ିଶା ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା। ଜିଲ୍ଲାର ଶତାଧିକ ଡ୍ରାଇଭର ସମଲେଶ୍ୱରୀଙ୍କ ମନ୍ଦିରରୁ ଦଣ୍ଡବତ ଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ବର୍ଷକ ପୂର୍ବରୁ ରାଜ୍ୟ ସରକାର 3 ମାସ ଭିତରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପୂରଣ କରାଯାଇ ନାହିଁ, ଯାହାକୁ ନେଇ ପଦଯାତ୍ରା ବଦଳରେ ଦଣ୍ଡବତ ଯାତ୍ରା କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି ଡ୍ରାଇଭର। ଡ୍ରାଇଭରମାନଙ୍କ ପାଇଁ ସୁରକ୍ଷା ଏବଂ ସ୍ୱତନ୍ତ୍ର ଆଇନ, 100 କିଲୋମିଟର ବ୍ୟବଧାନରେ ପାର୍କିଂ ଓ ବିଶ୍ରାମସ୍ଥଳ ନିର୍ମାଣ, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛି ସଂଗଠନ। 10ଟି ଦାବି ନେଇ ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ଦିଆଯାଇଛି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ।
10 ଦଫା ଦାବି ନେଇକିରି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆମର ଓଡ଼ିଶା ସରକାର ଆମକୁ 2 ବର୍ଷ ହେଲାଣି ଡ୍ରାଇଭରମାନଙ୍କୁ ମାନେ ଖାଲି ଲଲିପପ୍ ଦେଖେଇଛନ୍ ଆଉ ଧୂଆଁ ବୁଲେଇଛନ୍। ଆଉ ଆମେ ଲଢ଼ି ଲଢ଼ି ଯେନ୍ଟାକି ଥକି ଗଲୁନ। ଏଇଟା ଲାଷ୍ଟ ଫାଇନାଲ ଲଢ଼େଇ, ଯେନ୍ଟାକି ଆମର ଯେନ୍ଟାକି ବଡ଼ ଭାଇମାନେ ଯେନ୍ ପ୍ରକାର ନିର୍ଦ୍ଦେଶ ଦେବେ, ଆମେ ସେ ପ୍ରକାର ନିର୍ଦ୍ଦେଶରେ ଚାଲୁ ରହିବୁ।
3 ମାସ ଲେଖା କହି କହି କରି ଆଜି ବର୍ଷ ପଳାଇ ଦେଲେ, ନହେଲେ ଆମର ହକ ଅଧିକାର ସମାନ ଆମକୁ ଫେରେଇ ନାଇଁ ଦେବାର। ଯେନ୍ଟାକି ଆମର 10 ଦଫା ଥିଲା, ତାକୁ ବି ଫେରାବାର ନାହିଁ। ହର 3 ମାସରେ ଆଜି କାଲି କରି କରି କରୁଛନ୍। ତ ଆମର ରାଜ୍ୟସ୍ତରୀୟ ଯେନ୍ ପଞ୍ଚୁ ପାଣ୍ଡବ ଅଛନ୍, ସେମାନେ ପଦଯାତ୍ରାରେ ଆମର 18 ତାରିଖ ବାହାରି କରି ଏବେ କଟକ ଅଭିମୁଖେ, ମାନେ ନବୀନ ନିବାସ ବାହାରିଛନ୍। ତ ସେମାନେ ଆଜି ଦଣ୍ଡଯାତ୍ରା କରି କରି ସେମାନେ ଆଜି କଟକ ପହଞ୍ଚି ସାରିଲେନ।